ଆପଣଙ୍କୁ ସ୍ୱାଗତ ଜଣାଉଛି ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ପୋଖରୀପୁଟ DAV school ରୋଡ଼ରେ। ଏହି ବାଟ ଦେଇ ପ୍ରତ୍ୟେକ ଦିନ ଶହ ଶହ ଯାତ୍ରୀ ଯାତାୟାତ କରିଥାନ୍ତି। କିନ୍ତୁ କୋଭିଡ଼-19 ପାଇଁ ସରକାର ଯେଉଁ ଲକଡାଉନ୍ ବ୍ୟବସ୍ଥା କରିଛନ୍ତି, ଏହାକୁ ଅମାନ୍ୟ କରି ଯେଉଁ ଗାଡ଼ି ଚାଳକମାନେ ବେଆଇନ ଭାବେ ଯାତାୟାତ କରୁଛନ୍ତି, ଆପଣ ଦେଖିପାରୁଥିବେ ପୋଲିସ ପ୍ରଶାସନ ଯେଉଁଭଳି ଭାବେ ଚେକିଂ କରୁଛି। ଏଥିରୁ ଯେଉଁମାନଙ୍କର ପାସ୍ ନାହିଁ ବା ଯେଉଁମାନେ ସିନିୟର ସିଟିଜେନ୍, ସେମାନଙ୍କୁ କେବଳ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ କରି ସେମାନେ ଯାଇପାରିବେ। କିନ୍ତୁ ଏଠି ଅଛନ୍ତି ଯେ କିଛି ବେଆଇନ ଚାଳକ ଯାତାୟାତ କରୁଥିବାରୁ ପୋଲିସ ଭାଇମାନେ ଏହାକୁ କଡ଼ା ଚେକିଂ କରୁଛନ୍ତି।
ଭୟାବହ ରୋଗ କରୋନା ସଙ୍କଟ ସମୟରେ ପ୍ରଶାସନ ଜାରି କରିଥିବା ଲକଡାଉନ ବହୁଦିନ ଲାଗି ରହିବା କାରଣରୁ ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ସ୍ଥାନ ଆମେ ବୁଲି ଦେଖିଲୁ। କିଛି ଅମାନିଆ ଯୁବକ କୌଣସି କାମ ନଥାଇ ବୁଲୁଥିବା ଦେଖିବାକୁ ମିଳିଥିଲା। ତେଣୁ ପୋଲିସ ବିଭିନ୍ନ ଛକମାନଙ୍କରେ କଡ଼ାକଡ଼ି ତଦାରଖ କରି ଅମାନିଆଙ୍କଠାରୁ ଜରିମାନା ଆଦାୟ କରାଯାଉଥିବା ଦେଖିବାକୁ ମଧ୍ୟ ମିଳିଛି। କିନ୍ତୁ ଏକାମ୍ରର ଦୈନିକ ହାଟରେ ଦେଖିବାକୁ ମିଳିଛି, ଜନସାଧାରଣ ସାମାଜିକ ଦୂରତାକୁ ଭୁଲି ଯାଇଛନ୍ତି। ରାଜଧାନୀ ରେଡ୍ ଜୋନ୍ ଥିବାରୁ ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।